ହୀରାକୁଦରୁ ବହୁମାତ୍ରାରେ ଆସୁଛି ବନ୍ୟା ଜଳ। ଆସନ୍ତାକାଲି ସକାଳ ପ୍ରାୟ ୫ଟା ବେଳକୁ ମୁଣ୍ଡଳିରେ ପହଞ୍ଚିବ ୧୦.୫ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ବର୍ତ୍ତମାନ ମୁଣ୍ଡଳିରେ ୯,୪୮,୦୦୦ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ, କାରଣ ବର୍ତ୍ତମାନ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶି ଗାଁ ଗଣ୍ଡା ବୁଡ଼ାଇଲାଣି। ସେପଟେ ଛତିଶଗଡ଼ରେ ବର୍ଷା କମିଥିବାରୁ ବିପଦ କମିପାରେ ବୋଲି ଆଶଙ୍କା କରିଛି ଜଳସମ୍ପଦ ବିଭାଗ।
ଭୀଷଣ ହେଉଛି ମହାନଦୀ। ତଳିଆ ଅଞ୍ଚଳରେ ପଶିଲାଣି ବନ୍ୟା ଜଳ। ହୀରାକୁଦର 46ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆସନ୍ତାକାଲି ସକାଳ ପାଖାପାଖି ୫ଟା ବେଳକୁ ମୁଣ୍ଡୁଳିରେ ପହଞ୍ଚିବ ୧୦.୫ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦରେ ଜଳସ୍ତର ୬୨୭ ଫୁଟ ରହିଛି। ପ୍ରତି ସେକେଣ୍ଡରେ ହୀରାକୁଦକୁ ୮,୭୬,୦୦୦ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ୭,୬୧,୦୦୦ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ମୁଣ୍ଡୁଳିରେ ୯,୪୮,୦୦୦ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ଗତକାଲି ଛତିଶଗଡ଼ରେ ୬ ମିଲିମିଟର ବର୍ଷା ହୋଇଥିବା ବେଳେ ଆଜି ବର୍ଷା ନାହିଁ। ଆଗାମୀ ୫ ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ସଂକେତ ଦେଇଛି। ତେଣୁ ବିପଦ କମିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆମର ଛତିଶଗଡ଼ ଆଡ଼ୁ ଇନଫ୍ଲୋ ବେଶୀ ଅଛି, ସେଇ ଇନଫ୍ଲୋ ଅନୁସାରେ ଆମର ତଳମୁଣ୍ଡକୁ ପାଣି ଯାଉଛି। କିନ୍ତୁ ଆଜି ଦେଖାଯାଇଛି ଯେଉଁ ରେନଫଲ୍ IMD ଯେଉଁ ପ୍ରେଡ଼ିକ୍ଟ କରିଛନ୍ତି, ସେଥିରେ ଆସନ୍ତା 5 ଦିନ ପାଇଁ ଆମର ବର୍ଷା ନାହିଁ। ସନ୍ଧ୍ୟା ପରେ ପରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କିଛି ସୁଧୁରିବା ଆଶା ଆମେ ଲକ୍ଷ୍ୟ କରୁଛୁ।
ମହାନଦୀ ଉଛୁଳିବା ଦେଖି ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଅତିରିକ୍ତ ଟିମ୍କୁ ମୁତୟନ କରାଯାଇଛି। ଅନେକ ଅଞ୍ଚଳରେ ବନ୍ୟା ପାଣି ପଶିଥିବା ଖବର ଆସିବା ପରେ ସେହି ଅଞ୍ଚଳରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏହି ୫ଟି ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯିବା ସହ ରିଲିଫ୍ ଯୋଗାଇ ଦେବାକୁ କୁହାଯାଇଛି। ଏହା ସହିତ ମହାନଦୀ ଅବବାହିକାରେ ଥିବା ୪୮ଟି ଦୁର୍ବଳ ସ୍ଥାନ ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ଏପଟେ ଆସନ୍ତା ୨୪ ଘଣ୍ଟା ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
मानसून ट्रफ राजस्थान से बे ऑफ बंगाल तक है, हमारा रीजन में झारखंड एंड वेस्ट बंगाल का थ्रू जा रहा है। तो इसका अभी हमारा एरिया में इसलिए ज़्यादा वेदर एक्टिविटी और अभी नहीं है। ओनली हल्का से मध्यम बारिश ही अगला 2-3 दिन तक होगा, ज़्यादा बारिश का चांसेस नहीं है, कुछ कुछ जगह में होगा।
ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ଆସନ୍ତାକାଲି ସକାଳେ ମୁଣ୍ଡୁଳିରେ ପହଞ୍ଚିବା ପରେ ସ୍ଥିତି ସାଂଘାତିକ ହୋଇପାରେ। ଖାସ୍ କରି ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ୫ଟି ଜିଲ୍ଲାରେ ବନ୍ୟା ବିତ୍ପାତ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।